ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛି ସମସ୍ତେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବ। ତ ଆଜି ଆଉ ଗୋଟେ ଭିଡ଼ିଓରେ ତ ଡିସ୍କସନ୍ କରିବାକୁ ଯାଉଛି ଯେ ୱାଚ୍ ଟାଇମ୍ ବିଷୟରେ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ, ଫୁଲ୍ ୱାଚ୍ କରିବେ, ତ ଜାଣିପାରିବେ କି ମାନେ ସବୁକିନା ଅପଡ଼େଟ୍ ଯେଉଁ ତା ବିଷୟରେ ଜାଣିପାରିବେ, ହେଲା। ତ ମୁଁ ତ ବଡ଼ ୟୁଟ୍ୟୁବର୍ ନୁହଁ, ତ ଯାହା ବି ଛୋଟ ମୋଟ ଚ୍ୟାନେଲ୍ ଅଛି, ତ ଟ୍ରାଏ କରେ କି ମୁଁ ସବୁବେଳେ ସମସ୍ତଙ୍କୁ ଯେଉଁଟାକି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ, ତ ସେମିତିକା ଭିଡ଼ିଓ ଆଣିବାକୁ, ବଟ୍ ସମୟ ହୁଏନି। ତ ଆଜି ଟିକେ ସମୟ ମିଳିଥିଲା, ଭାବିଲି କି ସେୟାର କରିଦେବି, ଠିକ୍ ଅଛି। ତ ଏବେ ଯେଉଁ ୟୁଟ୍ୟୁବରେ ନୂଆ ଅପଡ଼େଟ୍ ଆସିଛି କି ଆମର 8000 ୱାଚ୍ ଟାଇମ୍ ନ ହେବା ଯାଏ ଆମ ଚ୍ୟାନେଲରେ ମନିଟାଇଜ୍ ଅପସନ୍ ବନ୍ଦ ହେଇଯିବ। ତ ସେଇଟା ସେଇ ୱାଚ୍ ଟାଇମ୍କୁ ନେଇ କେହି ଏବେ ପର୍ଯ୍ୟନ୍ତ ଭୟଭୀତ ହୁଅନ୍ତୁ ନାହିଁ, ହେଲା। କାହା କଥାରେ ପଡ଼ିକିନା ଭାବନି ଯେ ଏବେଠୁ ଷ୍ଟାର୍ଟ ହେବ। ସେଇଟା ଷ୍ଟାର୍ଟ ହେବାକୁ ଆହୁରି ବହୁତ ଦିନ ବାକି ଅଛି। ତ ଯେଉଁମାନଙ୍କର ଚ୍ୟାନେଲ୍ ଅଛି, ତ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛ, ତ ତୁମେ ତୁମ କାମକୁ ଇମ୍ପୋର୍ଟାଣ୍ଟ ଦିଅ, ହେଲା। ତ ୟୁଟ୍ୟୁବ୍ କରୁଛ, ୟୁଟ୍ୟୁବ୍ ବନ୍ଦ କରନି, ମାନେ 8000 ୱାଚ୍ ଟାଇମ୍କୁ ନା ଡରିକି ବନ୍ଦ କରନ୍ତୁନି। ତ ତୁମେ ତୁମ କାମକୁ ଲକ୍ଷ୍ୟ କର ଆଉ ହେଲା, ଯେମିତି ଭିଡ଼ିଓ ପକାଉଥିଲ ସେମିତି ପକାଅ, ହେଲା। କେହି ଡରିକିନା ଭାବନି ଯେ ୱାଚ୍ ଟାଇମ୍ ବଢ଼ିଗଲା, ଆମେ ତ କମ୍ପ୍ଲିଟ୍ କରିପାରିବୁନି, ଆମେ କ'ଣ କରିବୁ ଭାଇ, ସେ ଗୋଟେ ବିରାଟ ବଡ଼ ଟେନସନ୍। ସେ ଟେନସନ୍କୁ ନ ନେଇକି ଗୋଟେ କାମ କର, ତୁମେ ତୁମ କାମ ଅପଡ଼େଟ୍ କରିଚାଲ। ତ ନେକ୍ସଟ ଆମର ରହିଲା କି ମାନେ ଆମେ ଯେଉଁ ଭିଡ଼ିଓଟା ପକାଉଛନ୍ତି, ଆମେ କିଛି ଜଣ ଭୟଭୀତ ହେଉଛନ୍ତି କି ନାଇଁ, ଆମର ଭ୍ୟୁ ଯାଉନି, ଆମେ ଆଉ ପକାଇବୁନି ଭିଡ଼ିଓ। ତ ଭିଡ଼ିଓ କଣ୍ଟିନ୍ୟୁ କରିଚାଲ। ତ ଗୋଟେ ଭିଡ଼ିଓ ଭାଇରାଲ୍ ନହେଲା ତ ଆଉ ଗୋଟେ ଭିଡ଼ିଓକୁ ଟ୍ରାଏ କର। ସବୁ କିଛି ଟ୍ରେଣ୍ଡିଙ୍ଗରେ କରିବା ପାଇଁ ଟ୍ରାଏ କର। ଟ୍ରେଣ୍ଡିଙ୍ଗ ଭିଡ଼ିଓରେ ପକାଇଲେ ଭ୍ୟୁ ଭଲ ଯିବ, ହେଲା। ଭ୍ୟୁ ପାଇଁ ଏତେ ବି ୱରିଡ଼ ହୁଅନ୍ତୁ ନାହିଁ। ତ ନିଜ ନିଜ କାମ କରିଚାଲନ୍ତୁ, କେମିତି ଭଲ ଭିଡ଼ିଓ ବନେଇବ ସେଇ ଆଶାରେ ନେଇକିନା ଆଗକୁ ବଢ଼ନ୍ତୁ, ଠିକ୍ ଅଛି। ବୁଝିପାରୁଛନ୍ତି ମୋ କଥା? ଓକେ। ତ ୱାଚ୍ ଟାଇମ୍ ଯେଉଁ କିଛି ଜଣ ଅଛନ୍ତି ୟୁଟ୍ୟୁବର, ମାନେ ଲୋକମାନଙ୍କୁ ଭୟଭୀତ କରିବା ଛଡ଼ା ଆଉ ତାଙ୍କର କିଛି କାମ ନାହିଁ, ହେଲା। ତ ସେସବୁ ଭୟଠାରୁ ଦୂରେଇ ରୁହନ୍ତୁ। 8000 ୱାଚ୍ ଟାଇମ୍ ଏବେ ବି ଅଛି ସମୟ, ଆହୁରି ଅଛି କେତେ ମାସ, ଆହୁରି କିଛିଟା ମାସ ଅଛି, ଯେଉଁଥିପାଇଁ କି ଭୟଭୀତ ନ ହେଇକି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। କିଛି ହୁଏତ ଏଇ ମାସ କିଛିଟା ଭିତରେ କିଛି ଜଣଙ୍କର କମ୍ପ୍ଲିଟ୍ ହେଇପାରେ, ହେଲା। ତ ସେଥିପାଇଁ କେହି ଭୟଭୀତ ହୁଅନ୍ତୁନି। ୱାଚ୍ ଟାଇମ୍ ବଢ଼ିଯିବ, ବଢ଼ିଯିବ। ଏବେ ତ ଅଛି 4000, ତ 4000କୁ କମ୍ପ୍ଲିଟ୍ କରିଚାଲ, ତ ଆଗକୁ ବଢ଼ି ଚାଲ, ତ ଦେଖାଯିବ ଆଗକୁ କ'ଣ ହେଉଛି କ'ଣ ନାହିଁ, ବୁଝିପାରୁଛନ୍ତି ତ? ଆଚ୍ଛା, ଆଉ ହେଲା ୟୁଟ୍ୟୁବରେ ବି ଯାହା ବି ଅପଡ଼େଟ୍ ଆସିବ, ସେଇଟା ସମସ୍ତଙ୍କୁ ଆସିବ, ତ ଜଣକୁ ଖାଲି ଆସିବନି। ତୁମେ ବି ଚେକ୍ କରିପାରିବ ନିଜେ ବି, ନିଜର ବି ID ଥିବ, ତୁମେ ଯାଇକି ଚେକ୍ କରିପାରିବ। ତ ମାନେ ଗୁଗୁଲରେ ଆସିଯାଇଥିବ, ସର୍ଚ୍ଚ କରିକିନା ବି ଦେଖିପାରିବ। ୱାଚ୍ ଟାଇମ୍ 8000 ସେବେଠୁ ଲାଗୁ ହେବ ଫେବୃଆରୀ ମାସ ପାଖରୁ, ହେଲା। ଫେବୃଆରୀ ଆହୁରି କେତେ ଦିନ ରହିଲାଣି, ହେଲା। ଏବେ ତ ଅଗଷ୍ଟ ଚାଲିଛି ନାଇଁ? ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ହେଲା। ଡିସେମ୍ବର, ଜାନୁଆରୀ, ଫେବୃଆରୀ, କେତେ ଦିନ ରହିଲାଣି। ଖାଲି ୟୁଟ୍ୟୁବର ଲୋକ ଗୁଡ଼ାକ ସମସ୍ତଙ୍କୁ ଖାଲି ଭୟଭୀତ ଦେଉଛନ୍ତି। ଏଥିରେ ବି କିଏ ଭୟ ହେଇକିନା କିଏ କେଉଁଠି ମାନେ ଷ୍ଟପ୍ ହେଇଯିବେ। ତ ୟୁଟ୍ୟୁବର ଲୋକମାନଙ୍କର କାମ ହିଁ ସେଇଆ, ଅନ୍ୟମାନଙ୍କୁ ଭୟଭୀତ କରିବା, ହେଲା। ତ ଟାଇମ୍ ବହୁତ ଅଛି, ତୁମେ ଟାଇମ୍ ଭିତରେ ଚେଷ୍ଟା କର, ସବୁ କିଛି ହେଇଯିବ, ହେଲା। ଲୋକଙ୍କର 2-3 ମାସରେ ବି ଓପନ୍ ହେଇଯାଉଛି, ତ ସେଥିପାଇଁ ଟେନସନ୍ ନିଅନି। ଜଲ୍ଦି ଜଲ୍ଦି ଯେଉଁମାନେ ନୂଆ ୟୁଟ୍ୟୁବର୍, ତୁମେ ଚେଷ୍ଟା କର କି ଆଗକୁ ଆଗକୁ କେମିତି ବଢ଼ିବ, ହେଲା। ତ ୟୁଟ୍ୟୁବର୍ କିଛିଟା ୟୁଟ୍ୟୁବର୍ ଭ୍ୟୁ ପାଇଁ ଏମିତି କରୁଛନ୍ତି। ତାଙ୍କ କଥା ମାନେ ବିଶ୍ୱାସ ନ କରିକି ତୁମେ ତୁମ କାମ କରିଚାଲ। ସେମାନେ ଭାବୁଛନ୍ତି ବୋଧେ ଏମିତିଆ କହିକି ଆମେ ଭ୍ୟୁ ନେଇଯିବୁ ଆଉ, ହେଲା। ତ ମୋତେ ବି ଅପଡ଼େଟ୍ ଆସିଥିଲା, ତ ଭାବିଲି କି ସମସ୍ତଙ୍କୁ ସେୟାର କରିଦେବି, ଯେଉଁଟାକି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। କି ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହ। ଆଉ ଯେଉଁ ଭିଡ଼ିଓ ଗୁଡ଼ାକ ବନାଉଛି, ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛୁ। ତ ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହ, ଖୁସିରେ ରୁହ। Okay, bye.